କାହା ଇସାରାରେ ଚାଲିଛି କଂକ୍ରିଟ ରାସ୍ତା ନିର୍ମାଣ କାର୍ଯ୍ୟ? ମନ ମୁତାବକ ଠିକାଦାର କରୁଛନ୍ତି କାର୍ଯ୍ୟ। ଗ୍ରାମବାସୀମାନେ ପ୍ରତିବାଦ କଲେ ମାନୁନାହାନ୍ତି ଠିକାଦାର ଜଣକ। ଧମକ ଦେଉଛନ୍ତି, ଯଦି ପ୍ରତିବାଦ କରିବ କଂକ୍ରିଟ ରାସ୍ତା କାର୍ଯ୍ୟ କରିଦେବୁ ବନ୍ଦ। ବର୍ଷ ବର୍ଷ ଧରି ହଇରାଣର ସମ୍ମୁଖୀନ ହେବ ଗ୍ରାମବାସୀମାନେ। ଏଭଳି ଭୟଭୀତ ଦେଖାଇ ଠିକାଦାର ଜଣକ କଂକ୍ରିଟ ରାସ୍ତା କାର୍ଯ୍ୟ ନିମ୍ନମାନର କରି ପାରି ହେବା ପାଇଁ ଚଲାଇଛନ୍ତି ପ୍ରୟାସ। ହେଲେ ଠିକାଦାର ଜଣକ ହାତ ଗଣତି କିଛି କୁଜି ନେତାଙ୍କୁ ଧରି ନିମ୍ନମାନର କଂକ୍ରିଟ ରାସ୍ତା କାର୍ଯ୍ୟ ନିର୍ମାଣ ଶେଷ କରିବା ପାଇଁ ପ୍ରୟାସ। କଂକ୍ରିଟ ରାସ୍ତା ନିମ୍ନମାନର କାର୍ଯ୍ୟ ନେଇ ରଢ଼ିଆ ଗ୍ରାମର ଲୋକେ ଆଣିଲେ ଅଭିଯୋଗ। ଗ୍ରାମାଞ୍ଚଳରେ ଗମନାଗମନ ପଥ ସୁଗମ ନେଇ ଗ୍ରାମ୍ୟ ଉନ୍ନୟନ ଆରଡି ବିଭାଗ ତରଫରୁ ଗାଁ ଗଣ୍ଡାର ଗଳିକନ୍ଦିରେ ସବୁଦିନିଆ ରାସ୍ତା ପାଇଁ ନିର୍ମାଣ କାର୍ଯ୍ୟ ପ୍ରସ୍ତୁତି ଚାଲିଥିବା ବେଳେ ମାତ୍ର ଗ୍ରାମାଞ୍ଚଳ ଉନ୍ନୟନ କାର୍ଯ୍ୟ ସମ୍ପାଦିତ କରୁଥିବା ଏଜେନ୍ସି କର୍ତ୍ତୃପକ୍ଷ ବିଭାଗୀୟ ଅବହେଳାର ସୁଯୋଗ ଉଣ୍ଡି ଗାଁ ଗାଉଁଲି ସରଳ ନିରୀହ ଲୋକଙ୍କୁ ଭୁଆଁ ବୁଲାଇ ଏଷ୍ଟିମେଟ୍ରେ ବାହାରେ କାର୍ଯ୍ୟ ସମ୍ପାଦିତ କରୁଥିବାର ଅଭିଯୋଗ ଉଠିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଆରଡି ଉପଖଣ୍ଡ ଅଧୀନସ୍ଥ ମହାକାଳପଡ଼ା ସେକ୍ସନ ଅନ୍ତର୍ଗତ ରଡ଼ିଆ ବିଜୟନଗର ରାସ୍ତା କାର୍ଯ୍ୟ ରଡ଼ିଆ ପଟୁ ଆରମ୍ଭ ହୋଇଛି। ଗାଁ ଭିତର କଂକ୍ରିଟ ରାସ୍ତାଠୁ ଗାଁ ବାହାର ରାସ୍ତାରେ ନିମ୍ନମାନର କାର୍ଯ୍ୟ ନେଇ ଗାଁ ଲୋକେ ଅଭିଯୋଗ କରିଛନ୍ତି। କାର୍ଯ୍ୟସ୍ଥଳୀରେ କେହି ବି ବିଭାଗୀୟ କର୍ମଚାରୀ ରହୁନଥିବାରୁ ଠିକାଦାର ନିଜ ମର୍ଜିରେ କାମ କରୁଥିବାର ଅଭିଯୋଗକାରୀମାନେ ଗଣମାଧ୍ୟମକୁ କହିଛନ୍ତି।
ଅଜିତ କୁମାର ଜେନା, ଘର ରଡ଼ିଆ। ସମସ୍ୟା ଏଇଆ ଯେ ଯେଉଁ ବାଲି ସିମେଣ୍ଟ ଯେଉଁ ଭାଗ ମାପ ରହିଛି, ସେ 7 5 1 କରୁଛନ୍ତି। ତାଙ୍କ ମନମୁଖୀ ତାଙ୍କର ଚଲେଇଛନ୍ତି। ଯାହା 7 5 1 କରୁଛନ୍ତି, କେତେବେଳେ 8 ବି କରୁଛନ୍ତି, ତାଙ୍କ ହିସାବରେ ସେ ସେମିତି କରୁଛନ୍ତି। ଆମେ ଆଜି ଦେଖିଲାରୁ କାମକୁ ବିରୋଧ କରି ବନ୍ଦ କଲୁ। ନା, ଆଜି ଆମେ ବନ୍ଦ କଲୁ। ଡିପାର୍ଟମେଣ୍ଟର କୌଣସି ଲୋକ ଏଠି ଦେଖା ନାହାନ୍ତି।
ତପନ କୁମାର ରାଉତ, ରଡ଼ିଆ। ଆଜ୍ଞା, ସମସ୍ୟା କ'ଣ, ଏଇ ଯେଉଁ କାମଟା ଆମର ହେଉଥିଲା ବିଜୟନଗର, ରଡ଼ିଆରୁ ବିଜୟନଗର, ତା ଭିତରେ ଢଳେଇ କାମ ଅଛି ଆମ ଗାଁରୁ ଏଇ ରେଡ଼କ୍ରସ୍ ପର୍ଯ୍ୟନ୍ତ। ତେଣୁକରି ସେ କାମ ଭାଗ ଯାହା ଦେଉଛନ୍ତି, ସେ ଭାଗର ହିସାବରେ ଆମେ ଦେଖୁ ଗାଁ ଭିତରେ ଏଇଠି ଗାଁ ଭିତରେ ଦେଉଥିଲେ 7 5, 7 5 1 ଦେଉଥିଲେ। ଏଠି ଗାଁ ବାହାରକୁ ଆସିବା ପରେ ଏବେ 8 6 9 6 ଏଇଭଳିଆ ଭାଗରେ ସବୁ ଚାଲିଛି। ମନକୁ ଯାହା ଆସୁଛି ସେୟା କରୁଛି। ଆଚ୍ଛା, ଗାଁ ଭିତରେ ଯେଉଁ କାମ ଗୁଡ଼ା ହେଇ ଆସିଛି, ତା ଭିତରେ ପାଣି ବି ଟୋପା ଦିଆହେଉନି। ଆପଣମାନେ ଏବେ ଦେଖନ୍ତୁ, ତା ଉପରେ ପାଣି ଢାଳିଲେ ସିମେଣ୍ଟ ପାଣି ବହୁଛି ଆଜ୍ଞା। ଜମା ପାଣି ଦିଆହେଉନି। ଗୋଟେ ନା ଗୋଟେ ଝିଅ ପିଲାକୁ ଛାଡ଼ିଛନ୍ତି, ସେ ବାଲ୍ଟିରେ ନେଇ ପାଣି ଦେଉଛି ଆଜ୍ଞା। 400 ମିଟର କାମ, ତା ଭିତରେ ବାଲ୍ଟିରେ ପାଣି ଦେଉଛି। ନା, ଆମେ ଚାହୁଁଛୁ, ଆମେ ଜେଇକି କହିଥିଲୁ ପ୍ରଥମରୁ, ଆରମ୍ଭରୁ ଯେତେବେଳେ ଆସିଲେ ତାଙ୍କୁ କହିଥିଲୁ ଯେ ଆଜ୍ଞା, ଏଷ୍ଟିମେଟ୍ ହିସାବରେ କାମ ହେଉ, ଏଷ୍ଟିମେଟ୍ଟା ଦେଖନ୍ତୁ। ନା, ମୁଁ ଆଗଥର ଆସିଲା ବେଳେ ଏଷ୍ଟିମେଟ୍ ଆଣିବି, ଆଉ ଯାହା କାମ ହେଉଛି ଠିକ୍ କାମ ହେଉଛି। 15 ଦିନ କି 17 ଦିନ ଖଣ୍ଡେ ହେବ, ଆଉ ଯେଇ ଆସିନାହାନ୍ତି ଏଠି କେହି ଆଜ୍ଞା। ଏଠି ଉପସ୍ଥିତ ରହୁନାହାନ୍ତି, ତାଙ୍କ ମନମୁଖୀରେ ସେ କାମ ଚାଲିଛି।
ଗାଁ ମୁଣ୍ଡ ରେଡ୍କ୍ରସ୍ ପାଖ ବନ୍ଧରେ ଢଳେଇ ପାଇଁ କାଦୁଅ ମାଟି ମିଶା ଧସା ବାଲି ବ୍ୟବହାର କରିବା ଓ ନିର୍ଦ୍ଧାରିତ ଭାଗ ବାହାରେ କାର୍ଯ୍ୟକୁ ଗାଁ ଲୋକେ ରବିବାର ଦିନ ବିରୋଧ କରିଥିଲେ। ଏଷ୍ଟିମେଟ୍ରେ ଝୁଲାଇ କାର୍ଯ୍ୟ କରିବାକୁ ଗାଁ ଲୋକେ ଅଡ଼ି ବସିବାରୁ କଂକ୍ରିଟ ରାସ୍ତା କାମ ସ୍ଥଗିତ ରହିଛି। ବିଭାଗୀୟ ଯନ୍ତ୍ରୀ ଉପସ୍ଥିତ ରହି ଏଷ୍ଟିମେଟ୍ ଅନୁସାରେ କାର୍ଯ୍ୟ ସମ୍ପାଦନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଏ ବିଷୟରେ ଉପଖଣ୍ଡରେ ରାଜା ବୋଲାଉଥିବା କନିଷ୍ଠ ଯନ୍ତ୍ରୀ କହନ୍ତି, କାମ ପାଖରେ ଜମା ହୋଇଥିବା ଧସା ବାଲି ଫିଲିଂ ପାଇଁ ପଡ଼ିଛି। ଭାଗ ଅନୁସାରେ ଠିକ୍ଠାକ୍ କାମ ଚାଲିଛି। ଆଉ ପ୍ରସ୍ତୁତ ଢଳେଇ ରାସ୍ତାକୁ ଏଜେନ୍ସି ପାଣି ଦେବାରେ ବିଶେଷ ଅବହେଳା କରି ନଳକୂପରୁ ବାଲ୍ଟି ଯୋଗେ ଥାମା ପାଣି ଦେବାରୁ ରାସ୍ତାର ସ୍ଥାୟିତ୍ୱ ନେଇ ଉଠିଛି ପ୍ରଶ୍ନ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍।